ମରଣଯନ୍ତା ପାଲଟିଛି ରାସ୍ତା। କଟକ ଜିଲ୍ଲା ନିଆଳି ବ୍ଲକ ସିଠାଳ ଛକଠାରୁ କସରଦା ଭାୟା ଦିଗି ଏବଂ ଅଳତଳଙ୍ଗ ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। 2009-10ରେ ପୂର୍ତ୍ତ ବିଭାଗ ରାସ୍ତାର ନିର୍ମାଣ କରିଥିଲା। ଏହା ଏବେ ସଂକୁଚିତ ହୋଇ ଦୁଇ ପାଖରେ ଅନାବନା ଗଛ ମାଡ଼ିଯିବା ସହିତ ବିଭିନ୍ନ ସ୍ଥାନରେ ବିରାଟ ଗାର୍ଡୱାଲ ହୋଇଛି। ଫଳରେ ଗୋଟିଏ ଗାଡ଼ି ଗଲେ ଆଉ ଏକ ଗାଡ଼ି ଯିବା ପାଇଁ ସମସ୍ୟା ସୃଷ୍ଟି ହେଉଛି ଏବଂ ଏ ରାସ୍ତା ଜଗତସିଂହପୁର ମୁଖ୍ୟ ରାସ୍ତା ହୋଇଥିବାରୁ ଶହ ଶହ ଗାଡ଼ି ମଟର ଯାଆସ କରୁଛି। ଏନେଇ ପୂର୍ତ୍ତ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କଲେ ବି କିଛି ସୁଫଳ ମିଳୁନି। ତୁରନ୍ତ ଏହାର ମରାମତି କରା ନ ଗଲେ, ପକ୍କା ନ କଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଏଠି ବଡ଼ ଦୁଃଖର ବିଷୟ, ମୁଁ ଯିଏକି ଗଣେଶ ପୂଜା ସମୟରେ ଦେଖିଲି ଯେ କି ଆମର ଦୁଇଟା ଗଣେଶ ମେଢ଼ ଗଲା ପରେ ରୋଡ଼ ପୁରା ବ୍ଲକ୍ ଏବଂ ଚାରିପାଖରେ ଲତା ଏବଂ ଖାଲ ଯୋଗୁଁ ସେ ଗଣେଶ ମେଢ଼ଟା କ୍ରସ୍ କରିପାରିଲା। ପ୍ରାୟ 8 ଘଣ୍ଟା ରୋଡ଼ଟା ବ୍ଲକ୍ ହୋଇ ରହିଲା। ବହୁତ ଦୁଃଖ ଲାଗୁଛି ଯେ କି ମୁଁ ଆପଣଙ୍କ ମାଧ୍ୟମରେ, ଏ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ R&D department request କରୁଛି ଯେ କି ୟାକୁ ଅଳ୍ପ ଦିନ ଭିତରେ କେମିତି ମଣିଷ ସୁବିଧା କରିବାକୁ ଅନୁରୋଧ।
ଆମ ସିଠାଳ ବଜାରଠୁ 200 ମିଟର ପରେ ଯେଉଁ ଘାଇ ହେଇଛି, ସିଆଡ଼ୁ ବସ୍ ଯେତେବେଳେ ଆସୁଥିଲା, ବର୍ତ୍ତମାନ ଏ 4 ଦିନ ଘଟଣା, ସିଆଡ଼ୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସୁଥିଲେ ଆଉ କିଛି ବାଟ ନ ପାଇକି ସେ ଖାଲରେ ଗଳିକି ପଇଲେ। ଗାର୍ଡ଼ୱାଲ ହେଇଛି କିନ୍ତୁ ମାଟି ଫିଲିଂ ହେଇନି। ସେଠି କୋରଡ଼ ସେ ବାଉଳାରେ ଘାସ ମାଡ଼ି ଯାଇଥିଲା, ଚଢ଼େଇ ଦେଲେ, ସେ ନଉଟିକି ପଇଲେ। ସେ ଦୁଃଖଦ ଘଟଣା। ଆମେ ସବୁ ଦୌଡ଼ା ଦୌଡ଼ି ଗଲୁ, ସେ ଯାହା ଦେଖିଲୁ, ଯାହା ତାଙ୍କର କାହାର କିଛି ହେଇନଥିଲା। ଇଏ ସେଇ ଦୃଷ୍ଟିରୁ ଆମେ କହୁଛୁ, ଏଇ ଯେଉଁ ଜିନିଷଟା ହେଇଛି, ଏଇଟା ସରକାର ଟିକେ ତାଙ୍କ ଆଖି ଦୃଷ୍ଟି କରନ୍ତୁ, ଏ ରାସ୍ତାର ମରାମତି କେମିତି ହେବ ସେଇ କାମଟି କରନ୍ତୁ।